ନାଗରିକ। ଆଜି ଆମେ ସମସ୍ତେ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ଏ ଦିବସକୁ ଆମେ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖରେ ପାଳନ କରୁଛେ। ଆମେ ସମସ୍ତେ ଜାଣିଛେ, ବହୁ ଘାତ ପ୍ରତିଘାତରେ ଆମର ଏ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ଆମେ ସମସ୍ତେ ବିଦେଶୀ ଶାସନରୁ ମୁକ୍ତ ହେଲୁ ଏବଂ ନିଜେ ନିଜକୁ ଶାସନ କରିବାକୁ ଚେଷ୍ଟା କଲୁ। କିନ୍ତୁ ଏଇ ଶାସନ ପାଇଁ କେତେକ ସୁଦୃଢ଼ ନୀତି ନିୟମର ଆବଶ୍ୟକତା ପଡ଼ିଲା, ଯାହାଦ୍ୱାରା କି ଆମେ ଏକ ସମ୍ବିଧାନ ପ୍ରଣୟନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ଆମର ଏ ସମ୍ବିଧାନର ପ୍ରସ୍ତୁତି କାର୍ଯ୍ୟ ଚାଲିଲା, ଯାହାର ସ୍ଥାୟୀ ସଭାପତି ଥିଲେ ଆମର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଆମର ଯେଉଁ ଚିଠା ପ୍ରସ୍ତୁତ କମିଟିର ସଭାପତି ଥିଲେ ଆମର ଡକ୍ଟର ଭୀମରାଓ ଆମ୍ବେଦକର, ଯାହାକି ଆମେ ଆମର ସମ୍ବିଧାନ ପ୍ରଣୟନର ପ୍ରଣେତା ବୋଲି କହିଥାଉ। ଏବଂ ଆମେ ସମସ୍ତେ ଜାଣିଛେ ଯେ ଏଇ ଯେଉଁ ପ୍ରକୃତରେ ସାଧାରଣତନ୍ତ୍ର ଦିବସକୁ ଆହୁରି ଗଣତନ୍ତ୍ର ଦିବସ ବୋଲି କୁହାଯାଏ। ଗଣ ଅର୍ଥ ଲୋକ ଏବଂ ତନ୍ତ୍ର ଅର୍ଥ ଶାସନ। ଗଣତନ୍ତ୍ରର ଅର୍ଥ ହେଉଛି ଲୋକମାନଙ୍କର ଶାସନ। ଆବ୍ରାହମ ଲିଙ୍କନ କହିଥିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କ ଦ୍ୱାରା ହିଁ ଶାସନ। ଆମେ ଜାଣିଛେ ଯେ ଏଇ ଗଣତନ୍ତ୍ରରେ ଜନତା ହେଉଛନ୍ତି ସର୍ବୋପରି। ଆମ ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ସମସ୍ତେ ଆମେ ଏଇ ଭାରତ ମାତାର ସନ୍ତାନ ରୂପେ ଭାରତ ମାତାର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବା ଉଚିତ। ଆମର ସମ୍ବିଧାନ ମଧ୍ୟ ଆମ ଭାରତର ସମସ୍ତ ଜନସାଧାରଣଙ୍କୁ ସମାନ ଅଧିକାର ଦେଇଛି। ଆମେ ସମସ୍ତେ ଭାରତ ମାତାର ସର୍ବାଙ୍ଗୀନ ଉନ୍ନତି କରିବା, ଏଇଥିରେ ଆମେ ଅନୁପ୍ରାଣିତ ହେବା ଏବଂ ଯେଉଁଦିନ ଆମ ଦେଶର ସମସ୍ତ ନାଗରିକ ଭାରତର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବେ, ସେଇଦିନ ଆମର ଏ ଗଣତନ୍ତ୍ରର ସଫଳ ରୂପାୟନ ହୋଇପାରିବ, ଏହା ହିଁ ମୁଁ ଆଶା କରୁଛି। ଏତିକି କହି ମୁଁ ମୋର ବାଣୀକୁ ବିରାମ ଦେଉଛି। ଧନ୍ୟବାଦ।
ଶ୍ରୀ କାଳୀପ୍ରସାଦ ମହାପାତ୍ର, ଆମ ଘର ହେଉଛି ଗୋପାଳପୁର। ଏ ଆମ ବଣିକ ସଂଘର ବହୁତ ଆଗରୁ ସଭାପତି ମୁଁ ଥିଲି ଏବଂ ଆଜି ଯାଏଁ ସୁଚାରୁ ରୂପେ ଆମେ ଏଇ ଗୋପାଳପୁରର ଏଇ ଯେଉଁ ସଂଘଟିକୁ ଇଏରେ ଆମେ ଚଳେଇ ନେଉଛୁ ସୁବିଧାରେ। ତେଣୁ ଆଜି ଯାଏଁ କୌଣସି ଅସୁବିଧା ହେଇନାହିଁ। କିନ୍ତୁ ଆଜି ଯେଉଁ 56 76 ବର୍ଷର ଯେଉଁ ସାଧାରଣତନ୍ତ୍ର ଦିବସ, ଏଇ ସାଧାରଣତନ୍ତ୍ର ଦିବସରେ ଆମର ସମ୍ବିଧାନ ଆରମ୍ଭ ହୋଇଥିଲା ବୋଲି ଆମେ ମାନେ ଜାଣିଅଛୁ। ତେଣୁ ସେଥିପାଇଁ ଆମେ ଏଇ ଦିନଟି ଭାରତବର୍ଷରେ ପାଳନ କରାଯାଉଛି। କିନ୍ତୁ ଯେଉଁମାନେ ଯେଉଁ ମାନେ ମହାପୁରୁଷମାନେ ଏଇ ଯେଉଁ ଇଏକୁ ଆରମ୍ଭ କରିଥିଲେ, ସେ ଆମ ଭାରତ ପାଇଁ, ଭାରତ ଆମର ଲିଖିତ ସମ୍ବିଧାନ। ତେଣୁ ଏହାକୁ ଚେଞ୍ଜ କରିବା ପାଇଁ ବା ସମ୍ବିଧାନର ପ୍ରଚଳନ ପାଇଁ ବି ବର୍ତ୍ତମାନ ସମାଜକୁ ଦେଖିଲେ ତାହା ବହୁତ ଅସୁବିଧା ବି ହେଉଛି। ଯାହା ହଉ, ସରକାର ଯିଏ ସରକାର ଆସୁଛନ୍ତି, ନୂତନ ସରକାର, ସେୟାକୁ କେମିତି ଧୀରେ ଧୀରେ ପରିବର୍ତ୍ତନ କରି ଏ ବର୍ତ୍ତମାନ ଚଲେଇବାକୁ ଚାହୁଁଛନ୍ତି। ଏତିକି କହି ମୁଁ
ମଦନ ମୋହନ ପାତ୍ର, ଗୋପାଳପୁର ବଣିକ ସଂଘର ସକ୍ରିୟ ସଭ୍ୟ। ଆଜି ଆମ ଗୋପାଳପୁର ବଣିକ ସଂଘର ଜାତୀୟ ସାଧାରଣତନ୍ତ୍ର ଦିବସ, 76ତମ ଜାତୀୟ ସାଧାରଣତନ୍ତ୍ର ଦିବସ, ଜାତୀୟ ପତାକା ତଳେ ସମସ୍ତ ବ୍ୟବସାୟୀମାନେ ସମବେତ ହୋଇ ଜାତୀୟ ପତାକାକୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ଦେଶ ମାତୃକାକୁ ସ୍ୱାଧୀନତା ଆଣିଦେଇଥିବା ମହାମନୀଷୀମାନଙ୍କର ମନେ ପକାଇବା କଥା ସ୍ମରଣ କରି ଏଇ ଦେଶର ଯେଉଁ ସମ୍ବିଧାନ ଗଢ଼ିଦେଲେ ଡକ୍ଟର ଆମ୍ବେଦକର, ସେ ଆମ୍ବେଦକରଙ୍କର ଯେଉଁ ସମ୍ବିଧାନ ସଂଶୋଧନ, ତାକୁ କାର୍ଯ୍ୟକାରୀ ବିଷୟରେ ବିଭିନ୍ନ ପୁଙ୍ଖାନୁପୁଙ୍ଖ ଚାଲିଛି ଆଲୋଚନା ଦେଶରେ, ପାର୍ଲାମେଣ୍ଟରେ। ଆମେ ତାଙ୍କୁ ସେ ଆଇନ ମାନି ରହୁଛୁ।